जिंदगी में ऊंचा उठने के लिए किसी डिग्री की ज़रूरत नहीं, अच्छे शब्द ही इंसान को बादशाह बना देते हैं। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଥମେ ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ମୋ ଠାରୁ ଯେଉଁମାନେ ସାନ, ଯେଉଁଟାକି ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଯଦି ମୋ ଚ୍ୟାନେଲରେ କେହି ଯଦି ନୂଆ ଥାନ୍ତି, ଆଜି ଯଦି ନୂଆ ମୋ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ, ଆଉ ଡେରି କରିବାନି, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଏନ୍ଜୟ କରିବେ। ସକାଳୁ ଚାଲିଛି ମୋର ଅଟା ଚକୁଳି, ଯେଉଁଟାକି ସାର୍ଙ୍କ ପାଇଁ ଟିଫିନ୍ ପାଇଁ ରେଡ଼ି କରୁଛି। ସାର୍ଙ୍କୁ ଆଜି ଅଟା ଚକୁଳି ଦେଇଦେବି। ତାଙ୍କର ଭାତ ହେଇସାରିଛି, ଭାତ ଖାଇ ବି ସାରିଲେଣି ସାର୍। ଏଇଟା ମୋର ଚାଲିଛି, ସାର୍ଙ୍କର ଲେଟ୍ ହେଇଯିବ। ମୁଁ ତାହେଲେ ଶୀଘ୍ର ଶୀଘ୍ର ବନେଇନି, 2 ପିସ୍ ବନେଇ ନେଇଛି, ଆଉ ଗୋଟେ କରୁଛି। ଆଉ ଭାବିଛି ଛୁଆଙ୍କର କିଛିଟା ଆଉ ଟିକେ କରିବି। ଏବେ ତ ଆମର ଖାଇବା ସରିକି ବାସନ ମଜା ସରିଗଲାଣି। ଏବେ ମା ଝିଅ ଆମେ ଟିକେ ବସିଛୁ। ମାନେ ସାର୍ ଆସିବେ ପାଠ ପଢ଼ିବା ପାଇଁ, କିନ୍ତୁ ମୋ ଝିଅକୁ କହିଲି, ମୋର ଟିକେ ମାମା ଟିକେ ମୁଣ୍ଡର ତେଲ ମାରିଦେଇକି ଟିକେ ମୁଣ୍ଡଟା କୁଣ୍ଡେଇ ଦେନି। ସିଏ ଦେଖନ୍ତୁ, ଟିକେ କୁଣ୍ଡେଇ ଦେଉଛି ମୋ ମୁଣ୍ଡ। ଆଉ ତାର ଇଚ୍ଛା ଟିକେ, ମାନେ କ'ଣ କହିଲ, ମାମାକୁ ଟିକେ ନେଲ୍ ପଲିସ୍ ଲଗେଇଦେବ। ମୁଁ ଯେତେବେଳେ ଶୋଇପଡ଼ିଥିବି, ମାନେ ମୋତେ ସତ ଭଲ ଲାଗେନି ଟିକେ ବେଶୀ ସଜବାଜ ହେବା ପାଇଁ, ମୁଁ ଭୁଲି ଯାଇଥାଏ ବି ନେଲ୍ ପଲିସ୍ ଲଗେଇବା ପାଇଁ। ମୋ ଝିଅ କ'ଣ କରିବ, ମୁଁ ଯେତେବେଳେ ଶୋଇପଡ଼ିଥିବି ମୋତେ ନେଲ୍ ପଲିସ୍ ଲଗେଇ ଦେଇଥିବ, ହାତର ଗୋଡ଼ର ସବୁ ଲଗେଇ ଦେଇଥିବ। ଲଗେଇ ଦେଇକି ମାନେ ସଜେଇ ଦେଇଥିବ ମୋତେ। ମୁଁ ଉଠିଲା ବେଳକୁ ହାତ ବି ସଜେଇ ଦେଇଥିବ। ମୁଁ ଉଠିଲା ବେଳକୁ, ମାମା କ'ଣ କରୁଥିଲୁ? କହିବ ନା କିଛି ନାହିଁ, ଏମିତି କହିବ। କହିକି ଦେଖିଲା ବେଳକୁ ସଜେଇ ଦେଇଥିବ ମୋତେ। ଆଉ ଏମିତି। ଆଉ ସେ ମୋ ମୁଣ୍ଡଟା କୁଣ୍ଡେଇ ସାରୁ, ତାପରେ ତା ମୁଣ୍ଡ ମୁଁ ଟିକେ କୁଣ୍ଡେଇ ଦେବି। ସାର୍ ତ ପାଠ ପଢ଼ିକି ପଳେଇଲେଣି, ମୋର କିନ୍ତୁ ଟିକେ ଆଖି ଲାଗିଯାଇଥିଲା। ସାର୍ ପଢ଼େଇଲା ଭିତରେ ମୁଁ ଟିକେ ଶୋଇ ପଡ଼ିଥିଲି, ନିଦଟା ଭାଙ୍ଗିଗଲା। ତ ଉଠିକି ବାହାରେ ବସିଛି ଟିକେ, କି ପବନ ଦେଉଛି ଆମର ଏଠି, ବସିଛି। ଆଉ ସେଇ ପାଖ ଦିଦିଟା ଆମର ଘରକୁ ଆସିଛନ୍ତି, ପରେ କଥା ହେବା। ଦିଦି ଆସିକି ଡାକିକି ନେଇକି ମୋତେ ଚାଲି ଯାଇଥିଲେ ଟିକେ ତାଙ୍କ ଘର ଆଡ଼କୁ ଫୁଲ ଦେଖିବା ନେଇକି। ଫୁଲ ଦେଖେଇକି ଆସିଲି। ଗୋଟେ ଗେଟ୍ ଟିକେ ଦେଇଦିଏ, ତାଟିଟା ଟିକେ ଦେଇଦିଏ। ଯିବା ପୁଣି ସନ୍ଧ୍ୟାବେଳେ କ'ଣ ବନେଇବି। ଝିଅ ତ ପାଣି ଦେଇ ସାରିଲାଣି, ଗଛର ପାଣି ଦେଇ ସାରିଲାଣି। ସନ୍ଧ୍ୟାବେଳେ କ'ଣ ବନେଇବା ଖାଇବା, ଚାଲନ୍ତୁ ସନ୍ଧ୍ୟାବେଳେ ରୋଷେଇ ଘରେ ଆପଣମାନଙ୍କ ସହିତ ଭେଟିବି। ଦେଖିଦିଅନ୍ତୁ, ଆମର ସୂର୍ଯ୍ୟ ଦେବତା ବି ଡୁବି ଡୁବି ଆସିଲେଣି। ହଉ, ସନ୍ଧ୍ୟାବେଳେ ରୋଷେଇ ଘରେ ପୁଣି ଆଉଥରେ ଦେଖା। ମୁଁ ଏବେ ରୋଷେଇ ଘରେ ଆସିଗଲିଣି। ଝିଅକୁ କହିଛି ସନ୍ଧ୍ୟା ଦେବା ପାଇଁ, ସେ ସନ୍ଧ୍ୟା ଦେଉଛି। ଆଉ ମୁଁ ଆସିଗଲାଣି, ଛୁଆଙ୍କର ଟିକେ କିଛି ବନେଇ ଦେଇକି ତାଙ୍କୁ ଖୁଆଇକି ପୁଣି ତାଙ୍କୁ ପଢ଼େଇବା ପାଇଁ ବସେଇବି। ଆଉ ଚାଲନ୍ତୁ ଦେଖିବା କ'ଣ ବନେଇବି। ଆଜି ମୁଁ ବନେଇବି ଭାବୁଛି ଚୂଡ଼ା ଇଟିଲି ବନେଇବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନାଏ, ମୁଁ କେମିତି ବନେଇବି, ଚାଲନ୍ତୁ ଦେଖିବା। ଚୂଡ଼ା ଇଟିଲି ପାଇଁ ମୋତେ ତ ପ୍ରଥମେ ଚୂଡ଼ା ଦରକାର, ଆଉ ସୁଜି ଦରକାର, ତାପରେ ଦହି, ଲୁଣ, ଆପଣଙ୍କର ଖାଇବା ସୋଡ଼ା। କିନ୍ତୁ ମୁଁ ଗୋଟେ କପ୍ରେ ମାପିକି ନେଇଛି, ଯେଉଁଟାକି ଆପଣ ଯେଉଁ କପ୍ରେ ନେବେ ଚୂଡ଼ା ଯେତିକି, ସୁଜି ସେତିକି, ଦହି ବି ସେତିକି ଦେଇକି ୟାକୁ ମିଶେଇକି ବନେଇବି। କିନ୍ତୁ ପ୍ରଥମେ ମୁଁ ଏବେ ଚୂଡ଼ାଟାକୁ ଗ୍ରାଇଣ୍ଡ କରିନେବି। ଚୂଡ଼ାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜଗ୍ରେ ନେଇସାରିଲିଣି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ମୁଁ ଦେଖାଉଛି। ଏବେ ତ ମୁଁ ଗ୍ରାଇଣ୍ଡର ଜଗ୍ରୁ ମୁଁ ମିକ୍ସିଂ ବାଉଲକୁ କାଢ଼ି ଆଣିଛି ମୋର ଚୂଡ଼ା। ଚୂଡ଼ାଟା ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ କରିନେଇ ସାରିଛି। ତାପରେ ଏବେ ଆମେ ଦେବା ସୁଜି ଦେବା। ଏବେ ସୁଜି ଦେବା, ଲୁଣ ଦେବା, ଭଲ ଭାବେ ମିଶାଇ ନେବା। ତାପରେ ଦହି ଦେବା। ଦହି ଦେଇକି ପୁଣି ଆଉଥରେ ତାକୁ ମିଶାଇ ନେବା। ଭଲ ଭାବରେ ମୁଁ ମିଶାଇ ସାରିଲିଣି। ଏବେ ଅଳ୍ପ ଅଳ୍ପ ପାଣି ଦେବା। ଆମର ଯେଉଁ ପାଣି ରଖିଥିଲେ ପାଣି ଦେବା, ବେଶୀ ଦେବାନି, କାରଣ ଗୋଟେ କପ୍ ମୋର ଚୂଡ଼ା ଅଛି ଆଉ ଗୋଟେ କପ୍ ସୁଜି ଅଛି, ଗୋଟେ କପ୍ ଦହି ଅଛି। ସେଇଠୁ ଦେଖିକି ସେଇ ଅନୁସାରେ ଆମେ 2 କପ୍ ପାଣି ଦେବା। ଭଲ ଭାବରେ ଗୋଟେ ଠିକ୍ ବ୍ୟାଟରଟାକୁ ବନେଇ ନେବା। ଆମେ ତ ଖାଇବା ସୋଡ଼ା ଦେଇନଥିଲେ, ମୁଁ ଏବେ ଆଡ଼୍ କରିଦେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇକି ବି ଭଲ ଭାବରେ ଗୋଳେଇ ନେବା। ମୁଁ ଗୋଳେଇକି ଭଲ ଭାବରେ ଗୋଟେ ବ୍ୟାଟର ବନେଇ ନେଉଛି। ଏବେ ଦେଖନ୍ତୁ, ମୋର ସେ ବ୍ୟାଟରଟି ମୁଁ ବନେଇ ସାରିଲିଣି। ଏଭଳିଆ ହେଇଛି ମୋ ବ୍ୟାଟର। ୟାକୁ ଏବେ ଆମେ 30 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେଉଁଟାକି ସୁଜି ଚୂଡ଼ା ଭଲ ଭାବରେ ମିଶିଯିବେ। ଆଉ ଟିକେ ତ ଜାଣିଛନ୍ତି ସେ ପାଣି ଟାଣେ, ଟାଣିଲା ପର୍ଯ୍ୟନ୍ତ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଇଟିଲି ଛାଞ୍ଚରେ ଦେଇକି ଗଢ଼ିବା। 30 ମିନିଟ୍ ପାଇଁ ରେଷ୍ଟ ନେଉ। ଏବେ ତ 30 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବା। ଆମର ସୁଜି ଆଉ ଦହି ଚୂଡ଼ା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଇଟିଲି ଛାଞ୍ଚର ତ ପାଣି ଦେଇକି ରଖିଦେଇଛି ଗରମ ହେବା ପାଇଁ। ଏବେ ତା ଟ୍ରେ ଗୁଡ଼ାରେ ମୁଁ ପ୍ରଥମରୁ ସବୁ ତେଲ ଲଗେଇ ଦେଇଛି, ଯେଉଁଟାକି ଅଏଲ୍, ଆପଣଙ୍କର ଅଏଲ୍ଟା ମୁଁ ଲଗେଇ ଦେଇଛି ସବୁ ଟ୍ରେରେ। ତାପରେ ଆମେ ସେଇ ବ୍ୟାଟରଟାକୁ ଏଥିରେ ଦେବା। ଏମିତି କରିକି ମୁଁ ସବୁ ଟ୍ରେ ଗୁଡ଼ାର ବେଟର୍ ଗୁଡ଼ା ଦେଇସାରେ। ଏବେ ଆମେ ତ ଇଟିଲି ଛାଞ୍ଚଟା ବସେଇ ନେଇଥିଲି, ପାଣି ବି ଦେଇ ଦେଇଥିଲି, ପାଣିଟା ବି ଗରମ ହେଇଗଲାଣି। ଏବେ ଆମେ ସେ ଟ୍ରେ ଗୁଡ଼ିକୁ ରଖିବା। ଏବେକୁ ଆମେ 15 ମିନିଟ୍ ଛାଡ଼ିଦେବା ହେବା ପାଇଁ। ତାପରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି କେମିତି ହେଲା। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଚୂଡ଼ା ଇଟିଲି ସହିତ ମୁଁ ଟିକେ କରିଛି ବୁଟ ଡାଲି ତରକାରୀ। ଆପଣମାନେ କିନ୍ତୁ ଯେକୌଣସି ଚଟଣି ସହିତ ବି ଖାଇପାରିବେ, ନଡ଼ିଆ ହେଉ, ବାଦାମ ହେଉ କି ଆପଣ ଗ୍ରୀନ୍ ଚଟଣି, ଯେକୌଣସି ଚଟଣି ସହିତ ଖାଇପାରିବେ, ନହେଲେ କିଛି ତରକାରୀ ବି କରିକି ଖାଇପାରିବେ। ବହୁତ ସଫ୍ଟ ହେଇଛି ବି ପିଠା ଗୁଡ଼ିକ। ତାହେଲେ ମୁଁ ସାର୍ଙ୍କୁ ଦେଉଛି, ସାର୍ ଆପଣମାନଙ୍କୁ ଟେଷ୍ଟ କରିକି କହିବେ କେମିତି ହେଇଛି। ନିଅ, ଟେଷ୍ଟ କରିକି କହିଲ।
ଫ୍ରେଣ୍ଡସ୍ମାନଙ୍କୁ କେମିତି ହେଇଛି।
ଖାଇବି।
ସମସ୍ତେ ଅନେଇଥିବେ ନା, ସାର୍ ଟେଷ୍ଟ କରିବେ, କହିବେ କେମିତି ହେଇଛି।
ଇଟିଲି ଆଉ।
ମାନେ କ'ଣ କହିଲେ, ଏଇଟା ଇନଷ୍ଟାଣ୍ଟ ଆଉ ନା, ଯଦି ଚାଉଳ ବିରି ନ ଭିଜେଇଥିବେ, ଭିଜେଇ ନଥିବେ, କରିବେ କେମିତି ଭାବୁଥିବେ, ଏଇଟା ଇନଷ୍ଟାଣ୍ଟ।
ଭଲ ସଫ୍ଟ ସଫ୍ଟ ହେଇଛି ଆଉ।
ହଉ ତାହେଲେ ଖାଇଦିଅ। ଇଟିଲି ଛାଞ୍ଚର ଦେଲା ପରେ ମୋର ଆଉ କିଛି ବ୍ୟାଟର୍ ବଳି ଯାଇଥିଲା, ମୁଁ ସେ ବ୍ୟାଟର୍କୁ ଚକୁଳି କରୁଛି। ଦେଖ, ଚକୁଳି ବି ବଢ଼ିଆ ହେଉଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ସାର୍ ତ ଇଟିଲି ଖାଇଲେ, ମୁଁ ମୋର ଚକୁଳି କରିଦେଇଛି, ଯେଉଁଟାକି ଚୂଡ଼ାରେ। ଆଉ ମୋର ଚୂଡ଼ା ଚକୁଳି ସହିତ ବୁଟ ଡାଲି ତରକାରୀ। ଆସନ୍ତୁ, କିଏ କିଏ ଖାଇବା ଆସନ୍ତୁ, ସାଙ୍ଗ ହେଇକି ଖାଇବା ଆସନ୍ତୁ। କିନ୍ତୁ ଆପଣମାନେ ଘରେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଆପଣଙ୍କୁ ପିଠାଟା କଲା ପରେ ଘରେ କେମିତି ଲାଗୁଛି ଟେଷ୍ଟଟା, ଆପଣମାନେ ଜଣାଇବେ। ମୋର ତ ଏବେ ଖାଇବା ସରିଗଲା, ମୁଁ ଖାଇ ନେଇ ସାରିଲିଣି। ଝିଅ ତା ପାପା ସହିତ ଖାଇଦେଲା, ଆଉ ପୁଅ ତାର ଖାଇଲାନି ପିଠା, ତାକୁ ସେ ତାର ମୁଢ଼ି ତରକାରୀ ଖାଇଲା। ଆମର ଏମିତି ସବୁ ଖିଆ ସରିଗଲା ରାତିର। ହଉ ତାହେଲେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ହଁ, ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ପ୍ଲିଜ୍ ଦେବେ, କାରଣ ମୋର ଭିଡ଼ିଓ ବନାଇବା ପାଇଁ ମୋର ଟିକେ ଇଣ୍ଟରେଷ୍ଟ ହେବ। ମୁଁ ତାହେଲେ ରହୁଛି, ନମସ୍କାର।